ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜିତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏକ ନୂଆ ଭିଡ଼ିଓରେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଶୁଣିସାରିଥିବେ ଯେ ରେସନ କାର୍ଡ଼ର ରିଭେରିଫିକେସନ୍ ଆଉ ଥରେ ଷ୍ଟାର୍ଟ ହେଇସାରିଛି। ଆଉ ଥରେ ଇନକ୍ୱାରି ହେବ କେଉଁମାନେ ଆପଣଙ୍କର ଏଲିଜିବୁଲ୍ ଏବଂ କେଉଁମାନେ ଇନଏଲିଜିବୁଲ୍ ବା କେଉଁମାନେ ଯୋଗ୍ୟ ବା କେଉଁମାନେ ଅଯୋଗ୍ୟ। କାହିଁକି ନା ଅଲରେଡ଼ି କିଛି ଲୋକ ଯେଉଁମାନେ କି ମରିସାରିଛନ୍ତି ବା ତାଙ୍କର ଡେଥ୍ ହେଇସାରିଛି, ସେମାନେ ଅଲରେଡ଼ି ତାଙ୍କ ରେସନ କାର୍ଡ଼ ଥ୍ରୋରୁ ସେମାନେ ପାଉଛନ୍ତି ରେସନ। ତେଣୁ କରିକି ସରକାର ଏବେ ଚିନ୍ତା କରିଛନ୍ତି ତ କେମିତି ତାଙ୍କୁ ଡିଲିଟ୍ କରାଯିବ ବା ଯେଉଁ ତାଙ୍କୁ ଡିଲିଟ୍ କରିସାରିଲା ପରେ ଆଉ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେଉଁଟାକି 6 ଲକ୍ଷ ନୂଆ କେମିତି କାର୍ଡ଼ ହେଇପାରିବ। କାହିଁକିନା ଡିଲିଟ୍ କଲା ପରେ ହିଁ ନୂଆ କାର୍ଡ଼ ହେଇପାରିବ। ଯେଉଁମାନେ ଆଗରୁ ଆପ୍ଲାଏ କରିଛନ୍ତି ସେମାନେ ପାଇବେ ଏବଂ ଯେଉଁମାନେ ଆପ୍ଲାଏ କରିବେ ମଧ୍ୟ ସେମାନେ ପାଇବେ। ଆକ୍ଚୁଆଲି ଯେଉଁମାନେ ଏଲିଜିବୁଲ୍ ବା ଯୋଗ୍ୟ, ସେଇମାନେ ହିଁ କାର୍ଡ଼ ପାଇବେ। ତେଣୁକରି ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କେମିତି ନାମ ସଂଯୋଗ କରିପାରିବେ ଏବଂ ନାମକୁ ଡିଲିଟ୍ କରିପାରିବେ। ଧରନ୍ତୁ ଆପଣଙ୍କ ଫ୍ୟାମିଲିରେ କିଏ ଜଣେ ଚାକିରିଆ ଅଛନ୍ତି କି ବାହାରେ ରହୁଛନ୍ତି କି ଆପଣ ସେପାରେଟ୍ କରିବା ପାଇଁ ଚାହୁଁଛନ୍ତି ତାକୁ, ତାହେଲେ ସେ କାର୍ଡ଼ରୁ କେମିତି ବାଦ ଦେବେ ଡିଲିଟ୍ କରିକି, କିମ୍ବା ଆପଣ ଯଦି କାହାକୁ ଯୋଡ଼ିବା ପାଇଁ ଚାହୁଁଛନ୍ତି କି ଛୋଟ ପିଲା ଟିକେ ବଡ଼ ହେଇଗଲା, ତାକୁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାକୁ କିଭଳି ଭାବରେ ଯୋଡ଼ି ପାରିବେ, ପୁରା ଲାଇଭ୍ ଦେଖେଇବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ଦେଖନ୍ତୁ, ଇଏ ହେଉଛି କ'ଣ ତାର ଅଫିସିଆଲ ୱେବସାଇଟ୍। ଆର ଲିଙ୍କ୍ ମଧ୍ୟ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ତେଣୁକରି ଏ ୱେବସାଇଟ୍କୁ ଗଲା ପରେ ଏଇଠି ଆପଣ ଦେଖିପାରୁଥିବେ କ୍ଲିକ୍ here two apply. ଏ କ୍ଲିକ୍ here two ଆପ୍ଲାଏରେ ଆପଣ ସିଧାସଳଖ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଆଉ ଗୋଟେ ପୋର୍ଟାଲ ଖୋଲିଯିବ। ଏଇଠି କ'ଣ ଆପଣ ଆପ୍ଲାଏ କରିପାରିବେ, ନୂଆ ଆପ୍ଲାଏ କରିପାରିବେ, ଏଡ଼ିସନ୍, ଡିଲିସନ୍ ସବୁ କିଛି ଏଠି କରିପାରିବେ। ଦେଖନ୍ତୁ, ଆଜି ଆମେ ଏଡ଼ିସନ୍ ଆଉ ଡିଲିସନ୍ ବାବଦରେ କଥା ହେବା। ଦେଖନ୍ତୁ, ପ୍ରଥମେ ହେଉଛି ଏଡ଼ିସନ୍। ଏଡ଼ିସନ୍ ଆପଣ ବା ଏଡ୍ କେମିତି ମେମ୍ବର କରିବେ ମୁଁ ଦେଖାଉଛି ଲାଇଭ୍। ଆପଣ ସିଧାସଳଖ ଏଡ୍ ମେମ୍ବରରେ କ୍ଲିକ୍ କରିବେ, ଆଉ ଗୋଟେ ଏଇଭଳିଆ ପୋର୍ଟାଲ ଖୋଲିଯିବ। ପୋର୍ଟାଲ ଖୋଲିଗଲା ପରେ ଆପଣଙ୍କର ସିଧାସଳଖ ଏଠି କ'ଣ କରିବେ ନା ଆପଣଙ୍କ ରେସନ କାର୍ଡ଼ ନମ୍ବରଟି ଏଠି ଏଣ୍ଟ୍ରି କରିବେ। ଆପଣଙ୍କର ରେସନ କାର୍ଡ଼ ନମ୍ବରଟା ଯାହା ହେଇଥିବ ସେଇଟା ଆପଣ ଏଠି ଏଣ୍ଟ୍ରି କରିବେ। ଏ ରେସନ କାର୍ଡ଼ ନମ୍ବର ଏଣ୍ଟ୍ରି କରିସାରିଲା ପରେ ସିଧାସଳଖ ଆପଣ କ'ଣ କରିବେ ନା ଗେଟ୍ ଡିଟେଲ୍ସରେ ଆପଣ କ୍ଲିକ୍ କରିବେ। ସିଧାସଳଖ ଆପଣ ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଆପଣଙ୍କୁ ସେ OTP ଗୋଟେ ଏଣ୍ଟ୍ରି କରିବା ପାଇଁ କହିବ ଏବଂ ସେଇଠି OTP ଆପଣ ଏଣ୍ଟ୍ରି, ସିଧାସଳଖ ଏଇଭଳିଆ OTP entry କଲା ପରେ ଗେଟ୍ ରିପୋର୍ଟରେ ଆପଣ କ୍ଲିକ୍ କରିବେ। ଗେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ଆପଣଙ୍କର ମେମ୍ବର ଡିଟେଲ୍ସ ବାହାରିଯିବ। ଯାହା ବି ଆପଣଙ୍କର ମେମ୍ବର ଅଲରେଡ଼ି ଆଗରୁ ଥିବେ। ଏଠି ଦେଖନ୍ତୁ, ଏଇ କାର୍ଡ଼ରେ ଦୁଇ ଜଣ ମେମ୍ବର ଅଛନ୍ତି। ଏଇଠି ଆପଣ ସିଧାସଳଖ ତାଙ୍କର ଡିଟେଲ୍ସ ବାହାରିଯିବ। ତାପରେ ଆପଣ ତୃତୀୟ ମେମ୍ବର ଯେତେବେଳେ ଏଡ଼୍ କରିବା ପାଇଁ ଚାହିଁବେ, ଏଇଠି ସିଧାସଳଖ ଆପଣ କ୍ଲିକ୍ କରିବେ। କ'ଣ ଏଇ ଚେକ୍ ବକ୍ସରେ କ୍ଲିକ୍ କରିବେ ବା ଟିକ୍ ଚିହ୍ନ ଦେବେ। ଟିକ୍ ଦେଲା ପରେ ତାଙ୍କର ଡିଟେଲ୍ସ ଦେଖନ୍ତୁ ଏଇଠି ଏଣ୍ଟ୍ରି କରିବେ। କ'ଣ କ'ଣ ଏଣ୍ଟ୍ରି ଆପଣ କରିବେ? ପ୍ରଥମ କଥା ଆପଣ ଦେଖନ୍ତୁ, ତାଙ୍କ ନାମ ଏଇଠି ଲେଖିବେ। ଏଇଠି ଆପଣଙ୍କର ଇଂଲିଶରେ ତାଙ୍କ ନାମ ଲେଖିବେ, ସେଇ ନାଁଟିକୁ ଏଇଠି ଓଡ଼ିଆରେ ଲେଖିବେ ଏବଂ ତାପରେ ଏଇଠି କ'ଣ ସିଲେକ୍ଟ କରିବେ ତାଙ୍କର ଜେଣ୍ଡର, ସେ ମେଲ୍ କି ଫିମେଲ୍ ଏଇଠି ଚୁଜ୍ କରିବେ। ଚୁଜ୍ କଲା ପରେ ତାଙ୍କର ଏଇଠି ଡେଟ୍ ଅଫ୍ ବାର୍ଥ, ତାଙ୍କର ଯାହା ବି ଥିବ ଡେଟ୍ ଅଫ୍ ବାର୍ଥ ଏଇଠି ତାକୁ ଚୁଜ୍ କରିକି ଏଇଠି ଦେବେ। ତାପରେ ଆପଣଙ୍କର ଅଛି କ'ଣ ଏଇଠି କେଉଁ ସିଏ ଫ୍ୟାମିଲିରେ କ'ଣ ବା ରିଲେସନରେ କ'ଣ ହୁଅନ୍ତି, ସେ ହେଡ଼୍ ସହିତ ତାଙ୍କର ରିଲେସନରେ କ'ଣ, ସେଇଟା ଏଇଠି ମେନସନ୍ କରିବେ। ମେନସନ୍ କରିସାରିଲା ପରେ ତାଙ୍କର ଏଇଠି କ'ଣ ଭୋଟର ID, ଯେଉଁ ଭୋଟର ID ଆପଣଙ୍କର ଅଛି, ଏପିକ୍ ID ଏଇଠି ମେନସନ୍ କରିବେ ବା ଭୋଟର ଆଇଡ଼ିର ନମ୍ବର ଏଇଠି ମେନସନ୍ କରିବେ। ତାପରେ ଅଛି କ'ଣ ତାଙ୍କର ଆଧାର, ଏଇଠି ଆଧାର ଡିଟେଲ୍ସ ତାଙ୍କର ଦେବେ। ଆଧାର ଡିଟେଲ୍ସ ଦେଇ ସାରିଲା ପରେ ଦେଖିପାରୁଥିବେ ଏଇଠି ତାଙ୍କର କ'ଣ ତାଙ୍କର ବାପାଙ୍କ ନାଁ ଦେବେ। ତାଙ୍କର ବାପା ବା ହଜବେଣ୍ଡ ଯାହା ବି ଥିବେ ତାଙ୍କର ନାଁ ଦେବେ। ଯାହାର ଏଇଠି ଆଧାର ନଥିବ, ସିଧାସଳଖ ଏଇଠି ଏନରୋଲମେଣ୍ଟ ତାଙ୍କ ନମ୍ବର ବି ଦେଇପାରିବେ, ଆଧାର ଏନରୋଲମେଣ୍ଟ ନମ୍ବର ଦେଇପାରିବେ। ଦେଖନ୍ତୁ, ଏଇଠି ତାଙ୍କର କ'ଣ ବାପାଙ୍କ ନାଁ ଦେବେ। ବାପାଙ୍କ ନାଁ ଯାହାର ଧରନ୍ତୁ ହଜବେଣ୍ଡ ଥିବେ ତାଙ୍କର ବା ତାଙ୍କର ସ୍ତ୍ରୀଙ୍କ ନାଁ ଦେଇପାରିବେ, ସ୍ୱାମୀଙ୍କ ନାଁ ଦେଇପାରିବେ ପରେ ଯେଉଁ ସ୍ପାଉସ୍ ନେମ୍ ଅଛି। ତାପରେ ଏଇଠି ଦେଖନ୍ତୁ, ଲାଷ୍ଟରେ କ'ଣ ଅଛି ନା ହେଉଛି ସ୍ପେଶିଆଲ କେସ୍। ସ୍ପେଶିଆଲ କେସ୍ ମାନେ ଦେଖନ୍ତୁ, ସେ ଯଦି କ'ଣ ମାନେ ସ୍ପେଶିଆଲ କେସ୍ ଲେପ୍ରୋସି ପେସେଣ୍ଟ ହୁଅନ୍ତି କି ଓଲ୍ଡ ଏଜ୍ ହୁଅନ୍ତି, ସେ ସ୍ପେଶିଆଲ କେସ୍ ଯଦି ଥିବ କିଛି ଏଠି ମେନସନ୍ କରିବେ। ମେନସନ୍ କଲା ପରେ ଏଠି ସିଧାସଳଖ ଗୋଟେ ଆପଡ଼େଟ୍ ଅଛି, ଏ ଆପଡ଼େଟ୍ରେ ଆପଣ କ୍ଲିକ୍ କରିବେ। ସିଧାସଳଖ ଆପଡ଼େଟ୍ରେ କ୍ଲିକ୍ କରିବେ, କିଛି ଆଉ କରିବାର ନାହିଁ। ସେଠି ସକ୍ସେସଫୁଲ୍ ମେସେଜ୍ ଦେଖିବ ଏବଂ ଆପଣଙ୍କର କିଛି ଦିନ ପରେ ଚେକ୍ କରିବେ, ଯଦି ତାଙ୍କର ଭେକେନ୍ସି ଥିବ ସେ ଅଟୋମେଟିକାଲି ଏଠି ଏଡ଼୍ ହେଇଥିବ ମେମ୍ବର। ସେଇଭଳି ଆପଣ ଡିଲିସନ୍ ଯଦି କରିବା ପାଇଁ ଚାହିଁବେ, ଯଦି ଡିଲିସନ୍ କରିବା ପାଇଁ ଚାହିଁବେ, ସିଧାସଳଖ ଏଇ ଡିଲେଟ୍ ମେମ୍ବର ଦେଖିପାରୁଥିବେ। ଏଇ ଡିଲେଟ୍ ମେମ୍ବରରେ ସିଧାସଳଖ ଆପଣ କ୍ଲିକ୍ କରିବେ। ଡିଲେଟ୍ ମେମ୍ବରରେ କ୍ଲିକ୍ କଲାବେଳେ ସେଇଭଳିଆ ପୁରା ସେଇଭଳିଆ ଖୋଲିଯିବ ଇଣ୍ଟରଫେସ୍ ଏବଂ ଏଇଠି ପୁଣି ଆପଣଙ୍କର କ'ଣ ନା ଆପଣଙ୍କର ରେସନ କାର୍ଡ ନମ୍ବର ଦେଲା ପରେ ସେଇଭଳିଆ ଗେଟ୍ ଡିଟେଲ୍ସରେ ସିଧାସଳଖ କ୍ଲିକ୍ କରିବେ ଏବଂ ପୁଣି ଆପଣଙ୍କୁ OTP ସିଏ ମାଗିବ।
ଏବଂ ଆପଣ OTPଟି ଏଣ୍ଟ୍ରି କଲା ପରେ ଦେଖନ୍ତୁ, OTPଟି ଏଣ୍ଟ୍ରି କଲା ପରେ ସିଧାସଳଖ ଆପଣଙ୍କର ଯେଉଁ ମେମ୍ବର ଥିବେ, ଯେତେ ଜଣ ବି ମେମ୍ବର ଥିବେ, ଏଇଭଳିଆ ମେମ୍ବର ନେମ୍ ସବୁ ଆସିଯିବ, ତାଙ୍କର ଡିଟେଲ୍ସ ଆସିଯିବ ଏବଂ କିଏ ଫ୍ୟାମିଲିର ହେଡ଼୍ ପୁରା ଆସିଯିବ। ଏବଂ ଦେଖନ୍ତୁ, ଡିଲେଟ୍ କରିବା ପାଇଁ ଏଇଠି ଦେଖିପାରୁଥିବେ ଆପଣ, ମୁଁ ଦେଖେଇ ଦେଉଛି। ଡିଲେଟ୍ କରିବା ପାଇଁ ବହୁତ ସାରା ରିଜନ୍ ଏଇଠି ବାହାରିବ ଆପଣଙ୍କର, ବହୁତ ସାରା ରିଜନ୍ ଏଠି। ରିଜନ୍ ଫର୍ ଡିଲିସନ୍ ଦେଖନ୍ତୁ, due to death, wrongly added during enrolment process କିମ୍ବା ସେପାରେଟ୍ ଫ୍ରମ୍ ଫ୍ୟାମିଲି, ସେ ଫ୍ୟାମିଲିଠୁ ଅଲଗା ହେଇଛନ୍ତି କିମ୍ବା ରଙ୍ଗଲି ତାଙ୍କୁ ଏଡ଼୍ କରାହେଇଛି କିମ୍ବା ଡେଥ୍ କରିଯାଇଛନ୍ତି। ରିଜନ୍ ଦେଲା ପରେ କାହାକୁ ଡିଲେଟ୍ କରିବା ପାଇଁ ଚାହୁଁଛନ୍ତି, ଏଠି ସିଲେକ୍ଟ କରିବେ ଯାହାକୁ ଡିଲେଟ୍ କରିବା ପାଇଁ ଚାହୁଁଛନ୍ତି ଏବଂ ସିଧାସଳଖ ଡିଲେଟ୍ ଫ୍ୟାମିଲି ମେମ୍ବରରେ କ୍ଲିକ୍ କଲେ ସିଏ ଅଟୋମେଟିକାଲି ଡିଲେଟ୍ ହେଇଯିବ ଏବଂ ଦିନେ 2 ଦିନ ପରେ ଏଇଠି ଆପଣଙ୍କର ଲିଷ୍ଟରୁ ପୁରା ଡିଲେଟ୍ ହେଇଯିବ। ଯଦି ଏଇଭଳିଆ ପ୍ରୋସେସ୍ ଆପଣ ଫଲୋ କରିବେ, ତାହେଲେ ଏଇ ଦୁଇଟା ସାରା ଯେଉଁ ଅଛି, ଡିଲିସନ୍ କିମ୍ବା ଏଡ଼ିସନ୍, ପୁରା ସ୍ମୁଥଲି ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ।